ସଂସ୍କୃତି ଓ ପରମ୍ପରାର ସହର ସୁବର୍ଣ୍ଣପୁର ସହରକୁ ଚାରିପଟୁ ଘେରି ରହିଛି ମହାନଦୀ ଓ ତେଲ ନଦୀ। ଏଠି ରହିଛି ତ୍ରିବେଣୀ ସଙ୍ଗମ। ସେଥିପାଇଁ ସହରକୁ ଦ୍ୱିତୀୟ ବାରାଣାସୀ ବୋଲି ମଧ୍ୟ କୁହାଯାଏ। ମହାନଦୀ ଓ ତେଲ ନଦୀ କୂଳରେ ଗଢ଼ି ଉଠିଥିବା ଏହି ସହରର ସୁରକ୍ଷା ଏବଂ ବାଇପାସକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଥିଲା ରିଙ୍ଗ ରୋଡ କାମ। ମହାନଦୀରୁ ତେଲ ନଦୀ ପର୍ଯ୍ୟନ୍ତ ଏହି ରିଙ୍ଗ ରୋଡ ନିର୍ମାଣର ଯୋଜନା ହୋଇଛି। ହେଲେ ଦୀର୍ଘ ବର୍ଷ ପରେ କାମ ଶେଷ ହୋଇପାରୁନି। ଏହା ଭିତରେ କାମ ଛାଡ଼ି ଚମ୍ପଟ ମାରିଛି ଠିକା ସଂସ୍ଥା, ଆଉ ରିଙ୍ଗ ରୋଡ ସ୍ୱପ୍ନ ଅଧାରେ ଅଟକି ଯାଇଛି।
ସୁବର୍ଣ୍ଣପୁର ସହରକୁ ମହାନଦୀ ଏବଂ ତେଲ ନଦୀର ବନ୍ୟା ଦାଉରୁ କିଭଳି ଭାବରେ ରକ୍ଷା କରାଯାଇପାରିବ, ସେ ନେଇ ପରିକଳ୍ପନା କରାଯାଇଥିଲା ଏହି ରିଙ୍ଗ ରୋଡର କାମ। ସହର ଭିତରକୁ ଭାରୀ ଯାନ ସିଧାସଳଖ ନଯାଇ ଏହି ବାଇପାସ୍ ରାସ୍ତାରେ ଯାତାୟାତ କରିବ, ସେ ନେଇ ରିଙ୍ଗ ରୋଡ କାର୍ଯ୍ୟ କରାଯାଇଥିବା ବେଳେ ଅଧା ବାଟରୁ କାମ ଛାଡ଼ି ଏବେ କିନ୍ତୁ ଫେରାର ମାରିଯାଇଛନ୍ତି ଏଠିକାର କାର୍ଯ୍ୟରତ ଠିକାଦାର। ଫଳରେ ଅଧା ବାଟରେ ଅଟକି ରହିଯାଇଛି ଏହି ବ୍ରିଜ୍ କାମ। ଏହି ବ୍ରିଜ୍ କାମକୁ କରିବା ପାଇଁ RSS infrastructure project limited ନାମକ ଏକ କମ୍ପାନୀକୁ ଦିଆଯାଇଥିବା ବେଳେ ଏବେ କିନ୍ତୁ କାମ ନକରି କମ୍ପାନୀ ଏଠୁ ଫେରାର ମାରିଯାଇଛି। ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଆଗକୁ ଏହି ରିଙ୍ଗ ରୋଡର କାମ ହେବ କି ନାହିଁ, କେବେ ସମ୍ପୂର୍ଣ୍ଣ ହେବ ଏହି ରିଙ୍ଗ ରୋଡର କାମ, ତମାମ କଥାକୁ ନେଇ ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ। ଦେଖିବା ଅଧା ବାଟରେ ଅଟକି ଯାଇଛି ଏହି ରିଙ୍ଗ ରୋଡର କାମ।
ମହାନଦୀ କୂଳେ କୂଳେ ସୁନ୍ଦର ଚକଚକିଆ ରାସ୍ତା। ଏହି ସୁନ୍ଦର ଚକଚକିଆ ରାସ୍ତାକୁ ଦେଖିଲେ ଆପଣଙ୍କ ମନ ଚାହିଁବ ଏହି ରାସ୍ତା ଦେଇ ମୁଁ ଥରେ ବୁଲିକି ଆସନ୍ତି କି। କିନ୍ତୁ ଆପଣ ଚାହିଁଲେ ବି ଏହି ରାସ୍ତା ଦେଇ ଯାଇପାରିବେନି, କାରଣ ରାସ୍ତାଟି ଏବେ ଅସମ୍ପୂର୍ଣ୍ଣ। ଅଧା ବାଟରେ ଅଟକି ଯାଇଛି ପୋର୍ଟାଲ ଫ୍ରେମ୍ ବ୍ରିଜ୍ର କାମ। ଏହା ହେଉଛି ସୋନପୁର ମହାନଦୀରୁ ତେଲ ନଦୀକୁ ସଂଯୋଗ କରୁଥିବା ରିଙ୍ଗ ରୋଡ। ଏବେ ଦେଖନ୍ତୁ କୋଉ ଯାଏ ଯାଇଛି ଏହି ରିଙ୍ଗ ରୋଡର କାମ। ଅଧପନ୍ତରିଆ ହୋଇ ପଡ଼ି ରହିଛି ପୋର୍ଟାଲ ବ୍ରିଜ୍ କାମ। କେଉଁ ପିଲାର କାମ ସରିଛି ତ ଆଉ କେଉଁଟି ସରିନି। 2011ରୁ ଚାଲିଥିବା ରିଙ୍ଗ ରୋଡ କାମ ଏବେ ବି ଅସମ୍ପୂର୍ଣ୍ଣ। ରିଙ୍ଗ ରୋଡ କାମ ଆରମ୍ଭ ହେବା ଦେଖି ବେଶ୍ ଖୁସି ଥିଲେ ସୋନପୁର ସହରବାସୀ। ହେଲେ ଦୀର୍ଘ ବର୍ଷ ପରେ ବି ରିଙ୍ଗ ରୋଡ କାମ ନ ସରିବା ଏବଂ ଏବେ ସମ୍ପୃକ୍ତ ଠିକା ସଂସ୍ଥା କାମ ଛାଡ଼ି ଚାଲିଯିବା ଘଟଣା ସୋନପୁରବାସୀଙ୍କୁ ଅସନ୍ତୋଷ କରିଛି। ସହରବାସୀଙ୍କ ବହୁ ପ୍ରତୀକ୍ଷିତ ରିଙ୍ଗ ରୋଡ ନିର୍ମାଣ ଏବେ ଅନିଶ୍ଚିତତାରେ।
2011 ମସିହାରେ ସର୍ବପ୍ରଥମରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆପଣଙ୍କର ସୋନପୁର ବାଇପାସ୍ ବା ରିଙ୍ଗ ରୋଡ଼ ରାସ୍ତାଟାକୁ ପ୍ରଥମେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ସର୍ବପ୍ରଥମରେ ସେତେବେଳେ ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ କାଁ ଭାଁ ଏପଟେ ସେପଟେ ମାଟି କାମ କମ୍ପ୍ଲିଟ୍ ହେଇଥିଲା। ଏଠାକାର ବିଧାୟକ ଯିଏକି ଜଳସେଚନ ମନ୍ତ୍ରୀ ହେଲା ପରେ ସେ ରାସ୍ତାଟାକୁ ସେ PWD ଡିପାର୍ଟମେଣ୍ଟକୁ ହସ୍ତାନ୍ତରିତ କରିଦେଲେ। PWD department ଯେଉଁ ଜାଗାରେ ମାଟି କାମ ହେଇଥିଲା, ତା ଉପରେ କେବଳ ପିଚୁ କରିକିରି ସେ ହାତକୁ ହାତ ବାନ୍ଧିକିରି ବସି ଯାଇଥିଲେ। ଆମ ଜନସାଧାରଣ ଆନ୍ଦୋଳନ କଲା ପରେ ତାକୁ ପୋର୍ଟେବୁଲ୍ ବ୍ରିଜ୍ କରିକିରି ନେବା ପାଇଁ ଗୋକର୍ଣ୍ଣେଶ୍ୱର ପଡ଼ାରୁ ଆପଣଙ୍କର କେଉଟପଡ଼ା, ତଳିପଡ଼ା ପର୍ଯ୍ୟନ୍ତ ପୁଣି ଟେଣ୍ଡର ହେଲା। ଟେଣ୍ଡରରେ ARSS company 14% ଲେସ୍ରେ ସେ ଟେଣ୍ଡର ପାଇଲେ। ଏବେ ସେ ପୋର୍ଟେବୁଲ୍ ବ୍ରିଜ୍ କାମ ସରିନାହିଁ, କିନ୍ତୁ ARSS company କର୍ତ୍ତୃପକ୍ଷ ତାଙ୍କର ସବୁ ବେଡ଼ିଂ ବିସଲ ବାନ୍ଧିକିରି ପଳେଇ ଗଲେଣି।
ଇ ରିଙ୍ଗ ରୋଡ଼ର ଶୁଭ ଉଦ୍ଘାଟନ ଇଥିର୍ ଲାଗି ଆମେ ଭାବୁଛୁ କରିଛନ୍ ଯେ ଏକରେ ସୋନପୁର ସହରକେ ବନ୍ୟା ପାଣିରୁ ରକ୍ଷା ପାଇବେ ଲୋକମାନେ, ଦ୍ୱିତୀୟରେ ହେଲା ଇତାର ସୌନ୍ଦର୍ଯ୍ୟକରଣ ହେବା, ଆଉ ଯେନ୍ ବାଇପାସର ସମସ୍ୟା ଅଛି ସେଟା ଦୂର ହେବା। ତ ସେଥିର୍ଲାଗି ଆମେ ଦାବି କରୁଛୁ ଯଥାଶୀଘ୍ର ଏଇ କାମକେ ସମ୍ପୂର୍ଣ୍ଣ କରାଯାଉ, ଆଉ ଇ ଯେନ୍ ସୌନ୍ଦର୍ଯ୍ୟକରଣ, ବନ୍ୟା ପାଣିର ରକ୍ଷା ଆଉ ବାଇପାସର ସମସ୍ୟାକେ ଦୂର କରାଯାଉ ବୋଲି ଆମେ ଦୃଢ଼ ମୁଇଁ ଦାବି କରୁଛୁ।
2022 ମସିହାରେ ଏହି କାମ ସମ୍ପୂର୍ଣ୍ଣ ହେବା କଥା, କିନ୍ତୁ ଅତି ଦୁଃଖର କଥା, ଏପର୍ଯ୍ୟନ୍ତ ମାତ୍ର 10% କାମ ସରିଥିବା ବେଳେ କେବଳ ପୂର୍ତ୍ତ ବିଭାଗ ମହାନଦୀ ବ୍ରିଜ୍ ଠାରୁ 1500 ମିଟର ମାଟି ବନ୍ଧ ରାସ୍ତା କାମ କରିଥିବା ବେଳେ ତେଲ ନଦୀ ବ୍ରିଜ୍ ଠାରୁ ମାତ୍ର 2400 ମିଟର ରାସ୍ତା କାମ କରି ପିଚୁ କାମ ମଧ୍ୟ ସାରିଦେଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କୁମ୍ଭାରପଡ଼ାରୁ ଏ ଯେଉଁ ଦେଖାଯାଉଛି ଦଶମତୀ ଘାଟ, ଏହି ଦଶମତୀ ଘାଟ ପର୍ଯ୍ୟନ୍ତ ହୋଇଥିବା ବ୍ରିଜ୍ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ବେଳେ ଯାହାକୁ ନେଇ ଏବେ ଚିନ୍ତାରେ ରହିଛନ୍ତି ସୁବର୍ଣ୍ଣପୁର ସହରବାସୀ।
ପ୍ରତିବର୍ଷ ମହାନଦୀରେ ବନ୍ୟା ଆସିଲେ ସୋନପୁର ସହର ପ୍ରଭାବିତ ହୋଇଥାଏ। ଏହି ସହରର ସୁରକ୍ଷା ପାଇଁ ସରକାର ଚିନ୍ତା କଲେ। ଲକ୍ଷ୍ୟ ହେଉଛି ସୋନପୁରକୁ ବନ୍ୟା ଦାଉରୁ ସୁରକ୍ଷା, ସହରର ସୌନ୍ଦର୍ଯ୍ୟକରଣ ଏବଂ ଏକ ବାଇପାସ୍ ରାସ୍ତା। ଆରମ୍ଭ ହେଲା ମାଷ୍ଟର ପ୍ଲାନ୍।
2011ରେ ମୁଖ୍ୟମନ୍ତ୍ରୀ ଏହି ରିଙ୍ଗ ରୋଡ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ବର୍ତ୍ତମାନ ମହାନଦୀ ଏବଂ ତେଲ ନଦୀ ଉଭୟ ପଟରୁ ଏହି ରିଙ୍ଗ ରୋଡ ନିର୍ମାଣର କିଛି କାମ ସରିଛି। ଏବେ ବି ଅସମ୍ପୂର୍ଣ୍ଣ ରହିଛି ପୋର୍ଟାଲ ବ୍ରିଜ କାମ। ଏ କାମ କରୁଥିବା ARSS ନାମକ ଠିକା ସଂସ୍ଥା ଏବେ କାମକୁ ଅଧପନ୍ତରିଆ ଭାବେ ଛାଡ଼ି ଚାଲିଯାଇଛି, ଯାହାକୁ ନେଇ ଅନିଶ୍ଚିତତାରେ ରିଙ୍ଗ ରୋଡ କାମ। ସେପଟେ ଜିଲ୍ଲାପାଳ ଏବଂ ପୂର୍ତ୍ତ ବିଭାଗ ଅଧିକାରୀ କହିଛନ୍ତି ଯେ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଖ୍ୟତଃ ସେ ଡିଜାଇନ୍ ଇସ୍ୟୁ ବୋଲି କହୁଥିଲା, କିନ୍ତୁ ଡିଜାଇନ୍ ଇସ୍ୟୁ କିଛି ନଥିଲା। ତାକୁ ଆମେ ସବୁ ପ୍ରକାରର ସହଯୋଗ କରିଥିଲୁ, ଡିଜାଇନ୍ ଫିଜାଇନ୍ ସବୁ ଦେଇଥିଲୁ। ଆଉ କିନ୍ତୁ ସିଏ ଏକ୍ସଟେନସନ୍ ଟାଇମ୍ ବି ନେଇଥିଲା କି ଡିସେମ୍ବର 2023 ଭିତରେ ସାରିଦେବି କହିକି, କିନ୍ତୁ ସେ ଭିତରେ କିଛି କଲାନି। ଏବେ କାମ ବନ୍ଦ ଅଛି। ଆଉ ଛାଡ଼ିକି ଯିବାଟା ମୁଁ ଜାଣିନି, ସେଇଟା ଜଣାପଡ଼ିବ ତାଙ୍କୁ ଦେଖିଲା ପରେ ଯାଇକି, ସାଇଟ୍ ଇନ୍ସପେକ୍ସନ୍ କଲା ପରେ କ'ଣ ହେଇଛି। ଆଉ ଆମେ ଆମ ଅଫିସିଆଲି ହିସାବରେ କଲେକ୍ଟରଙ୍କ ଲେବୁଲରେ, ଚିଫ୍ ଲେବୁଲରେ ଅଲରେଡ଼ି ଆମେ ତାଙ୍କୁ କଣ୍ଟ୍ରାକ୍ଟ ମ୍ୟାନେଜମେଣ୍ଟ ମିଟିଂ କରିଥିଲୁ ଆଉ ତାର ଡିଜାଇନ୍ ଫିଜାଇନ୍ ସବୁ ତାକୁ ସହଯୋଗ କରି ଦେଇଥିଲୁ କାମ ଶୀଘ୍ର କରିବାର ଲାଗି, କିନ୍ତୁ ଏପର୍ଯ୍ୟନ୍ତ ସେ କିଛି କରୁନାହିଁ।
ରିଙ୍ଗ ରୋଡ ସୋନପୁରରେ ବହୁତ ଦିନରୁ ଡିମାଣ୍ଡ ଥିଲା ଆଣ୍ଡ ତା ପାଇଁ this project was also already sanction, but କିଛି ଏକ୍ଜିକ୍ୟୁସନ୍ ଟାଇମ୍ରେ କିଛି ଇସ୍ୟୁଜ୍ ହେଇଥିଲା ଆଣ୍ଡ that's Y ଏବେ ଟିକେ କାମ ହେଉନି, ବଟ୍ ଭେରି ସୁନ୍ ଆପଣମାନେ ଦେଖିବେ କାମ ଷ୍ଟାର୍ଟ ହେବ। ତା ପାଇଁ government is very serious and ଆମ କାମ ଚାଲିଛି। ବହୁତ ଜଲ୍ଦି ରିଙ୍ଗ ରୋଡ କାମ ହୋପ୍ ସୋ ଷ୍ଟାର୍ଟ ହେବ।
କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ଟ୍ରାଫିକ୍ ସମସ୍ୟା ତଥା ସହରବାସୀଙ୍କୁ ବନ୍ୟା ଦାଉରୁ ସୁରକ୍ଷା ପାଇଁ ତିଆରି ହେଉଥିବା ରିଙ୍ଗ ରୋଡ କେବେ ସରିବ ସେ ନେଇ ସନ୍ଦେହରେ ସହରବାସୀ। 4 ବର୍ଷ ପୂର୍ବରୁ ପୂର୍ତ୍ତ ବିଭାଗ ପକ୍ଷରୁ 56,09,83,000 ଟଙ୍କା ଟେଣ୍ଡର ହୋଇଥିଲା। ଏଥିରେ 45ଟି ପିଲାର ଏବଂ 2ଟି ଏମ୍ବାଙ୍କମେଣ୍ଟର ନିର୍ମାଣ ପାଇଁ ଯୋଜନା ହୋଇଥିଲା। କିନ୍ତୁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଡ୍ରଇଂ ଏବଂ ଡିଜାଇନିଂ ଦେବାରେ ବିଳମ୍ବ କରିବାରୁ କାର୍ଯ୍ୟରେ ମଧ୍ୟ ବିଳମ୍ବ ହେଲା। ସେପଟେ ରିଭାଇଜ୍ ଏଷ୍ଟିମେଟ୍ କରିବାକୁ ଠିକାଦାର ଜିଦ୍ ଧରିବାରୁ ଅଧା ବାଟରେ ଅଟକିଗଲା ବ୍ରିଜ୍ କାମ। ଏବେ ସମ୍ପୃକ୍ତ ଠିକାଦାର କାମ ଛାଡ଼ି ଚାଲିଯାଇଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ସହରବାସୀ।
ସେ ରିଙ୍ଗ ରୋଡ଼ ଆଜିକେ 2011ରୁ ଆରମ୍ଭ ହେଇକରି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ନାଇଁ ହେଇପାରବାର୍ ତାଲି। ତାର୍ ସେ ଏବେ ଶୁଣିବାକୁ ପାଉଛୁ ସେ ଠିକାଦାର ମାନେ କାମ ଛାଡ଼ିକିରି ପଲେଇ ଯାଇଛେ। ଇ ଯେନ୍ ଆମର୍ ସରକାରଙ୍କ ଏତେ ଟଙ୍କା ସେ ମାନେ ଯୋଜନାରେ ଯେନ୍ ଲଗେଇଥିଲେ, ସେ ପଇସା ତ ସେମିତି ପଡ଼ି ରହିଲା। କାର୍ଯ୍ୟ ମାନେ ସେ ଯୋଜନାଟା ଏତେ ସୁନ୍ଦର ଯୋଜନାଟେ ଥିଲା, ସେଟା କାର୍ଯ୍ୟକ୍ଷମ ନାଇଁ ହେଇପାରବାର୍, ଯାହାଫଳରେ ଲୋକ ବି ମାନେ ଯେନ୍ ଆଶାଟେ ରଖିଥିଲେ ଆମେ ସେ ବାଇପାସ୍ ରାସ୍ତାରେ ଯିବା ଆସିବା କରମୁ, ଦୁର୍ଘଟଣା ବି ଟାଉନ୍ ଭିତରେ ଯେନ୍ ଜଣଗହଳି ରହୁଥିଲା ସେଟା କମବା ବୋଲି ଆଶା ରଖା ହେଇଥିଲା, ସେଟା ମାନେ ଆଶାରେ ହିଁ ରହିଯାଇଛି।
ଆଜ୍ଞା, 2011 ମସିହାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏ ରିଙ୍ଗ ରୋଡ଼ଟା ହେବାର୍ ଲାଗି ବୋଲି କରିଥିଲେ, କିନ୍ତୁ ମହାନଦୀ ବ୍ରିଜ୍ରୁ ଧରିକରି ତେଲନଦୀ ବ୍ରିଜ୍ ତକ୍ ତାର ସୌନ୍ଦର୍ଯ୍ୟ ବି ବଢ଼ିଥିଲା। ଆର୍ ଆମର ରିଙ୍ଗ ରୋଡ଼ ନଦୀ ଖଣିଆ ଲୋକ ଥିଲୁ, ସମସ୍ତେ ବନ୍ୟା ଦାଉରୁ ରକ୍ଷା ପାଇଥିଲୁ। ବର୍ତ୍ତମାନ ତ ଠିକାଦାର କାମ କଲା କି ନାଇଁ କଲା, ଇଏ ବନ୍ଦ ହେଇକିରି ପଡ଼ିଛି, କେବେ ହେବା ଆମେ ନାଇଁ ଜାଣିପାରେ, କିନ୍ତୁ ଜଲ୍ଦି ହେତା ବୋଲେ ଭଲ ଲାଗତା ଆମକୁ।
ମହାନଦୀ, ତେଲ ନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିବା ସୁବର୍ଣ୍ଣପୁର ସହରର ରିଙ୍ଗ ରୋଡ କାମ ଆଜକୁ ଦୀର୍ଘ 13 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କିନ୍ତୁ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ଏହି କାମ। ଫଳରେ ଯାତାୟାତ କରିବା ସହିତ ଜନସଂଖ୍ୟା ବୃଦ୍ଧି, ଟ୍ରାଫିକ୍ ସମସ୍ୟା ଏବଂ ସହର ଦେଇ ଦୈନିକ ହଜାର ହଜାର ଗାଡ଼ି ମଟର ଯାତାୟାତ କରୁଥିବା ବେଳେ ଏନେଇ ସହର ଭିତରେ ଦେଖାଦେଇଛି ଜନ ଅସନ୍ତୋଷ। ରିଙ୍ଗ ରୋଡ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଗଲେ ଏସବୁ ସମସ୍ୟାର ସମାଧାନ ହେବା ସହ ସହରର ସୌନ୍ଦର୍ଯ୍ୟକରଣ ବୃଦ୍ଧି ହେବାରେ ଏହା ସହାୟକ ହେବ ନିଶ୍ଚୟ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶେଷଦେବ, ରିଙ୍ଗ ରୋଡ କାମ ହେବ ଏବଂ ସବୁ ଲୋକ ସୁବିଧା ପାଇବେ, ଏ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ସୁବର୍ଣ୍ଣପୁରବାସୀ, କିନ୍ତୁ 2011ରେ ଶିଳାନ୍ୟାସ ହେଲା ରିଙ୍ଗ ରୋଡର, ଏ ପର୍ଯ୍ୟନ୍ତ କାମ କାହିଁକି ଶେଷ ହୋଇନାହିଁ ଶେଷଦେବ?
ଦେଖନ୍ତୁ ଏଲିନା, ଆମ ପାଖରେ ଯାହା ଖବର ରହିଛି, 2011 ମସିହାରୁ ଶିଳାନ୍ୟାସ ହୋଇଥିଲେ ମଧ୍ୟ ରିଙ୍ଗ ରୋଡର କାମ ଆଜି ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ହୋଇ ରହିଛି। ତାର କାରଣ ଗୁଡ଼ିଏ ହେଲା ଯେ ଯେଉଁ ମହାନଦୀ, ତେଲ ନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ସୁବର୍ଣ୍ଣପୁର ଜିଲ୍ଲା ଗଢ଼ି ଉଠିଛି, ପ୍ରଥମତଃ ଜିଲ୍ଲାକୁ ସୌନ୍ଦର୍ଯ୍ୟୀକରଣ କରିବା ପାଇଁ ଏହି ରିଙ୍ଗ ରୋଡର ଆବଶ୍ୟକତା ରହିଥିଲା। ଦ୍ୱିତୀୟତଃ ଭାରୀ ଯାନ ଗୁଡ଼ିକ କିଭଳି ଭାବରେ ସହର ଭିତର ଦେଇ ନଯିବେ, ସେଥିପାଇଁ ବାଇପାସ୍ ରାସ୍ତା ବା ରିଙ୍ଗ ରୋଡର କାମ ଆରମ୍ଭ ହୋଇଥିଲା। 2011 ମସିହାରେ ଯେତେବେଳେ ଏହି ରିଙ୍ଗ ରୋଡ କାମର ଭିତ୍ତିପ୍ରସ୍ତର ବା ଶିଳାନ୍ୟାସ କରାଯାଇଥିଲା, ସେହି ସମୟରେ ସହରବାସୀ ବହୁତ ଖୁସି ଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜକୁ 2023 ସରିଯିବା ପରେ ମଧ୍ୟ ସେ କାମ ଆଜି ବି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଯଦି ଦେଖିବା, ତେଲ ନଦୀରୁ ଆମର ରାମେଶ୍ୱର ଘାଟ ପର୍ଯ୍ୟନ୍ତ ଏଇ ଯେଉଁ 500ରୁ 1000 ମିଟର ପାଖାପାଖି ରାସ୍ତା କାମ ସରିଯାଇଥିବା ବେଳେ ଏପଟେ ମହାନଦୀରୁ ସିଧାସଳଖ ଆମର ଘୋଡ଼ାଘାଟ ପଡ଼ା ପର୍ଯ୍ୟନ୍ତ ରାସ୍ତା କାମ ସରିଯାଇଛି। ମଝିରେ ଯେଉଁ ରହିଛି ଆମର ତେନ୍ତୁଳି ଘାଟ ଏବଂ ଯେଉଁ ଧୀବରପଡ଼ା ରହିଛି, ସେହି ସ୍ଥାନରେ ପାଖାପାଖି 45ଟି ପିଲର ହୋଇ ଓଭରବ୍ରିଜ ଦେଇକରି ଏଇ ରାସ୍ତା ଯିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ତାର କାରଣ ହେଲା ଯେ 56 କୋଟି 9 ଲକ୍ଷ 83 ହଜାର ଟଙ୍କାରେ ARSS ନାମକ ଏକ ଠିକା ସଂସ୍ଥା ଠିକା କରିବା ପାଇଁ 10% ଲେସ୍ରେ ସେଇ କାମକୁ ଟେଣ୍ଡରରେ ନେଇଥିଲା। କିନ୍ତୁ ଯେତେବେଳେ ତାର ରେଟ୍ ସବୁ ବଢ଼ିଗଲା, ଛଡ଼ର ରେଟ୍ ବଢ଼ିଗଲା, ସିମେଣ୍ଟର ରେଟ୍ ବଢ଼ିଗଲା, ସେହି ସମୟରେ ସେ ରିଭାଇଜ୍ କରିବା ପାଇଁ ବାର ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କହିବା ସତ୍ତ୍ୱେ ମଧ୍ୟ କର୍ତ୍ତୃପକ୍ଷ ଶୁଣି ନଥିଲେ। ସେଇଥିପାଇଁ ତାକୁ କ୍ଷତି ସହିବାକୁ ପଡ଼ିଥିଲା। ପାଖାପାଖି 15ରୁ 20ଟି ପିଲର ମଧ୍ୟ ଆରମ୍ଭ କରିଦେଇ ସାରିଥିବା ବେଳେ ଅଧାରୁ କାମ ଛାଡ଼ି ପଳାୟନ କଲା ARS କମ୍ପାନୀର ଠିକା ସଂସ୍ଥା। ଏବେ ସାଧାରଣ ଲୋକଙ୍କ ମନରେ ଗୋଟାଏ ପ୍ରଶ୍ନ, ଏହି ପୋର୍ଟାଲ ଫ୍ରେମ୍ ବ୍ରିଜ କାମ ସରିବ କେବେ ଏବଂ ଲୋକମାନେ ଏହି ବ୍ରିଜ ଦେଇ ଯେଉଁ ରିଙ୍ଗ ରୋଡ ହବ କେବେ ଏପଟ ଦେଇ ଗାଡ଼ି ମଟର ଯାତାୟାତ କରିବ?
ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଏ ପୋର୍ଟାଲ ବ୍ରିଜ କାମ କେବେ ସରିବ?
ତାକୁ ନେଇ
ମୁଁ ଅଟକେଇବି ଶେଷଦେବ ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। Superfast telecast partner Airtel 5G network, Odisha's best 5G network. ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ରାଧାକାନ୍ତ ବାଗ। ସୁତ ବାଗ, ସ୍ୱାଗତ କରୁଛି ଆପଣଙ୍କୁ ରିପୋର୍ଟର ସ୍ପେଶାଲକୁ। କ'ଣ କହିବେ ଆପଣ, ଏ ଯୋଉ ପୋର୍ଟାଲ ବ୍ରିଜ କାମ ଏପର୍ଯ୍ୟନ୍ତ ହୋଇନାହିଁ, ଉଭୟ ପଟୁ ମହାନଦୀ ପଟ କୁହନ୍ତୁ ବା ତେଲ ନଦୀ ପଟ କୁହନ୍ତୁ, ଅଧା ଅଧା କାମ ହୋଇଛି, କିନ୍ତୁ ପୋର୍ଟାଲ ବ୍ରିଜ କାମ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। 2011ରେ ଶିଳାନ୍ୟାସ ହେଲା, ସେବେ କାମ ଆରମ୍ଭ ହେଲା, ଏବେ ଆସି 2024, ଏତେ ଦିନ ହେଲାଣି ଏ କାମ ଶେଷ ହେଉନାହିଁ। ତ୍ରୁଟି କେଉଁଠି ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ବାଗ?
ଦେଖନ୍ତୁ ମ୍ୟାଡ଼ାମ, ଏଇଟା 2011ରୁ ଆରମ୍ଭ ହୋଇକରି 2023 ମଧ୍ୟରେ ଶେଷ ହେବା କଥା। ପ୍ରାୟ 56 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏହାର ଏଷ୍ଟିମେଟ୍ ଥିଲା, କିନ୍ତୁ ବ୍ରିଜର ତେଲନଦୀ ସାଇଡରୁ ଏବଂ ମହାନଦୀ ସାଇଡରୁ କିଛି କାମ ଆରମ୍ଭ ହେଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ହୋଇନାହିଁ। କାରଣ ଏହାଦ୍ୱାରା ଯେଉଁ ମାନେ ରାଜନୈତିକ ଅସୁବିଧା ହେଉଛି, ଇଚ୍ଛା ଶକ୍ତି କମ ରହୁଛି ଏବଂ ଯେଉଁ କମ୍ପାନୀ ଗୁଡାକ କାମ କରୁଛନ୍ତି ସେମାନେ ଠିକ ସମୟରେ କାମ କରୁନାହାନ୍ତି। ଏହା ଦ୍ୱାରା କଣ ହଉଛି କି ନା ଯେଉଁ ମହାନଦୀର ଯେଉଁ ପୋର୍ଟାଲ ବ୍ରିଜ ହେବା ଦ୍ୱାରା ଯେଉଁ ଆମର ମନ୍ଦିର ସୌନ୍ଦର୍ଯ୍ୟକରଣ ହେଲା କିମ୍ବା ଆମର ମହାନଦୀର ଯେଉଁ ସୁନ୍ଦର ଜିନିଷ ହେଲା, ଯିବା ଆସିବାର ସୁବିଧା, ତା ସଙ୍ଗେ ଟ୍ରାଫିକର ଯୋଉ ସମସ୍ୟା ଦୂର ହେବା କଥା, ସେ ସବୁ ହେଇପାରୁନାହିଁ।
ଇଏ ଶ୍ରୀଯୁକ୍ତ ବାଗ, ଠିକା କର୍ମଚାରୀ ବା ଠିକା ସଂସ୍ଥା ଯିଏ ନେଇଥିଲା କାମକୁ, ସିଏ ଅଧାରୁ ଛାଡ଼ି ଚାଲିଗଲା, ସେଥିପାଇଁ କାମ ଅଧପନ୍ତିରେ ହୋଇ ରହିଛି ଅଭିଯୋଗ ହେଉଛି। କ'ଣ କହିବେ ଆପଣ, ଇଏ ଠିକା ସଂସ୍ଥା ଅଧାରୁ କାହିଁକି ଛାଡ଼ି ଚାଲିଗଲା, କ'ଣ ସମସ୍ୟା ଥିଲା ଶ୍ରୀଯୁକ୍ତ ବାଗ?
ନାଇଁ, ସେଇଟା ତ ମୁଁ ଠିକ ସେ କହିପାରିବିନି, କିନ୍ତୁ ନିହାତି ଭାବରେ ଏହାର ପ୍ରଶାସନିକ ଅସୁବିଧା ହେଇଥିବ। କାରଣ ଯେଉଁ ସଂସ୍ଥା ଗୁଡାକ କାମ କରୁଛନ୍ତି ତାଙ୍କ ଉପରେ ଆମ ପ୍ରଶାସନର କଣ୍ଟ୍ରୋଲ ରହୁନାହିଁ। ସେମାନେ ତାଙ୍କର ସହିତ କିଛି ମଧୁଚନ୍ଦ୍ରିକା କରିକରି କାମକୁ ଅଧାପନ୍ତିରେ ଛାଡ଼ିଗଲେ ମଧ୍ୟ ସେଇ ସଂସ୍ଥା ଗୁଡାକୁ ଏମାନେ ବ୍ଲାକଲିଷ୍ଟ କରୁନାହାନ୍ତି କିମ୍ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଯାହାଫଳରେ କାମ ଗୁଡିକ ଅଧାପନ୍ତିରେ ରହୁଛି, ଯାହାଫଳରେ ଏବଂ ଲୋକମାନଙ୍କର ଅସୁବିଧା ମଧ୍ୟ ହେଉଛି ଏବଂ ସରକାର ଯେଉଁ ଯୋଜନା କରୁଛନ୍ତି ତାହା ଠିକ ହିସାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଶ୍ରୀଯୁକ୍ତ ବାଗ, ଟେଣ୍ଡରରେ କିଛି ସମସ୍ୟା ଦେଖାଦେଇଥିଲା କି ଯେଉଁଥିପାଇଁ ଏତେ ବିଳମ୍ବ ହେଉଛି?
ନାଇଁ, ଟେଣ୍ଡର ତ ହେଇଥିଲା, କିନ୍ତୁ ସେଥିରେ ତ ମୁଁ ସେଇଟା କହିପାରିବିନି, କିନ୍ତୁ ଟେଣ୍ଡରରେ ହେବା କଥା ନୁହେଁ। ଦୀର୍ଘ ଦିନ ଧରି ଯଦି କୌଣସି କାମ ଲାଗି ରହିବ ତାହେଲେ ଏପରି ସମସ୍ୟା ଦେଖାଯିବ। ଏଇଟା 2011ରୁ ଆରମ୍ଭ ହେଇକି 2023ରେ ସରିବା କଥା, କିନ୍ତୁ ଏଇ ପର୍ଯ୍ୟନ୍ତ ବି ସେଟା ସରିପାରିଲା ନାହିଁ। ଏତେ ଦିନ ଧରିକରି ଏଇଟା ହେବା କଥା ନୁହେଁ ଏବଂ ଦୀର୍ଘ ଦିନ ରହିଲେ କାମ ନିଶ୍ଚିନ୍ତ ଭାବେ ଖରାପ ହେବ ଏବଂ ଲୋକଙ୍କ ସେବାରେ ସେଟା ଲାଗିପାରିବ ନାହିଁ।
ଶ୍ରୀଯୁକ୍ତ ବାଗ, ଆପଣ ଜଣେ ଆଇନଜୀବୀ, କ'ଣ କହିବେ ଆପଣ? ବର୍ତ୍ତମାନ ପ୍ରଶାସନ ତରଫରୁ କୁହାଯାଉଛି ଯେ ଯେଉଁ ଠିକା ସଂସ୍ଥା ଅଧାରୁ କାମ ଛାଡ଼ି ଯାଇଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେବେଳେ କୌଣସି ଠିକା ସଂସ୍ଥା କୌଣସି କାମକୁ ହାତକୁ ନେଇଥାଏ ଏବଂ ଏଭଳି ଭାବରେ ଅଧାରୁ ଛାଡ଼ି ଚାଲି ଯାଇଥାଏ, ତା ବିରୋଧରେ କ'ଣ ରହିଛି ପ୍ରାବଧାନ କାର୍ଯ୍ୟାନୁଷ୍ଠାନର ଶ୍ରୀଯୁକ୍ତ ବାଗ?
ଦେଖନ୍ତୁ ମ୍ୟାଡ଼ାମ, ଆମେ ଯେତେବେଳେ କୌଣସି କାମ ଠିକାରେ ଦେଉଛନ୍ତି, ଯୋଉ ଏଗ୍ରିମେଣ୍ଟ ହେଉଛି ସେଥିରେ ବିଭିନ୍ନ କ୍ଲଜ ରହୁଛି। ସେମାନେ ଗୋଟେ ଏଗ୍ରିମେଣ୍ଟ କରୁଛନ୍ତି ସରକାରଙ୍କ ସହିତ ଯେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେମାନେ କାମକୁ ସାରିବେ ଏବଂ ଯଦି ସେମାନେ ସାରି ନ ପାରିବେ ତାହେଲେ ଲୋକ ମାନେ ସରକାରଙ୍କ ପ୍ରତି ଉତ୍ତରଦାୟୀ ରହିବେ। ତେଣୁକରି ସରକାର ଯେହେତୁ ଏଇ କମ୍ପାନୀ କାର୍ଯ୍ୟ ଯେଉଁ କମ୍ପାନୀ କରୁଥିଲା, ସେଇ କମ୍ପାନୀ ଠିକ ହିସାବରେ କାମ କରିନାହିଁ ଏବଂ ଅଧାରୁ ଛାଡି ଯାଇଛି। ଏହାର ବହୁତ ନିୟମ ଅଛି। ସେଇ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ତା ଉପରେ କାର୍ଯ୍ୟାନୁଷ୍ଠାନ କରିପାରିବ ଏବଂ ତାଙ୍କୁ ବ୍ଲାକଲିଷ୍ଟ କରି ଅନ୍ୟ କୌଣସି କାମ ମଧ୍ୟ ଦେଇପାରିବ ନାହିଁ ଏବଂ ଯାହା ସବୁ ଟଙ୍କା ଖର୍ଚ୍ଚ ହେଇଛି ସେଇଟା ମଧ୍ୟ ରିଲାଇଜ କରାଯାଇପାରିବ, ତାଠାରୁ ଆଦାୟ ବି କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଗ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୁଦ୍ଧିଜୀବୀ ଆଶ୍ରୟ ମହାନନ୍ଦ। ଶ୍ରୀଯୁକ୍ତ ମହାନନ୍ଦ, ସ୍ୱାଗତ କରୁଛି ଆପଣଙ୍କୁ ରିପୋର୍ଟର ସ୍ପେଶାଲକୁ। ଇଏ ରିଙ୍ଗ ରୋଡ ଯାହା ଅଧପନ୍ତରିଆ ହୋଇ ରହିଛି, ପଡ଼ି ରହିଛି ଏବଂ କୋଉଠି ନା କୋଉଠି ଅସନ୍ତୋଷ ୟାକୁ ନେଇ ବର୍ତ୍ତମାନ ବୃଦ୍ଧି ପାଇଲାଣି। କ'ଣ କହିବେ ଶ୍ରୀଯୁକ୍ତ ମହାନନ୍ଦ ଆପଣ, ଇଏ ରିଙ୍ଗ ରୋଡର ପରିକଳ୍ପନା କେଉଁଥିପାଇଁ ପ୍ରକୃତରେ କରାଯାଇଥିଲା ଏବଂ ଯେତେବେଳେ ଅଧପନ୍ତରିଆ ହୋଇ ପଡ଼ି ରହିଛି, 13 ବର୍ଷ ହେଲାଣି ଏହାର କାମ ଶେଷ ହେଉନି, କ'ଣ ସବୁ ସମସ୍ୟା ବର୍ତ୍ତମାନ ଦେଖାଦେଉଛି ଶ୍ରୀଯୁକ୍ତ ମହାନନ୍ଦ?
ଦେଖନ୍ତୁ, 2011 ମସିହା ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ ସୋନପୁରରେ, ମାନେ ମହାନଦୀ ବ୍ରିଜ ଟୁ ତେଲନଦୀ ବ୍ରିଜ ପର୍ଯ୍ୟନ୍ତ ପାଖାପାଖି 6 କିଲୋମିଟର ଉର୍ଦ୍ଧ୍ୱ ରାସ୍ତାକୁ ମାନେ ରିଙ୍ଗ ରୋଡ କରାଯିବ ବୋଲି। ସେଇ ରିଙ୍ଗ ରୋଡ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, 2011ରୁ 2024 ହେଲା, ଆଜି ପର୍ଯ୍ୟନ୍ତ ମାନେ ସମାପ୍ତ ହେଇ ନାଇଁ ପାରିଲା। ବିଭିନ୍ନ ସମୟରେ ରିଭାଇଜ ଟେଣ୍ଡର ହେଇଛେ। ସେ କମ୍ପାନୀ ଏବଂ ପ୍ରଶାସନ ମିଶିକରି ଏନେ ଗୋଟେ ମାନେ ଦୁଇ ଜଣଙ୍କ ଗୋଟେ ମଧୁଚନ୍ଦ୍ରିକା ଚାଲିଛେ। ପ୍ରଶାସନ ଏବଂ ଠିକାଦାରଙ୍କ ମିଳିତ ଏଇଟା ଉଦ୍ୟମରେ ସେ ଠିକାଦାର ଇନ ପଳେଇ ଯାଇଛେ, ଯେନ୍ଟା କି ରାଜ୍ୟ ସରକାର ଇତା ଲାଗି ପୁରା ସମ୍ପୂର୍ଣ୍ଣ ଦାୟୀ। ଦେଖୁନ୍, ଯଦି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ 2 ବର୍ଷ ଭିତରେ କରବାର ଲାଗି, ଆଜି କାଁ ହେଲା ଯେ 10-12 ବର୍ଷ ହେଲା ପରେ ବି ଆଜି ନାଇଁ ହେଇପାରବାକେ? ତ ମୁଇଁ ଏଇ ଜାଗାରେ କହେମି ଯେ ଯେନ୍ ଲୋକମାନେ ଅସୁବିଧା ପାଉଛନ୍, ଦେଖନ୍ତୁ, ବିଭିନ୍ନ ଐତିହାସିକ ପୀଠ ମାନେ ଅଛେ, ଯେନ୍ଟା କି ରାମେଶ୍ୱର ହେଲା କି ଆମର ଯେନ୍ଟା ସୁବର୍ଣ୍ଣ ମେରୁ ହେଲା, ଏଇମାନଙ୍କର ମାନେ କ୍ଷତି ହଉଛେ। ଦେଖୁନ୍, ସାଧାରଣ ଜନତା ମାନେ ଯେନ୍ ମାନେ ଅଛନ୍, ସେ ଖଡ଼ିରେ ଘର କରିକିରି ଅଛନ୍, ତାଙ୍କର ଅନେକ ଅସୁବିଧା ହଉଛେ। ଦେଖନ୍ତୁ, ମତ୍ସ୍ୟଜୀବୀ ମାନେ ଅଛନ୍, ଯେନ୍ ମାନଙ୍କର କି ମାନେ ଡଙ୍ଗା ଅଛି, ଡଙ୍ଗାରେ ଜାଳ ଅଛି, ସେଟା ରାତିରେ ସେଟା ଉଗଲି ଯାଉଛେ, ମାନେ ବୋହି ନଉଛେ ବନ୍ୟା ପାଣିରେ। ତ ଏଇଭଳିଆ ଅସୁବିଧା, ମାନେ ଘର ଭିତରକେ ପାଣି ପଲେଇ ଆଉଛେ। ସୋନପୁର ବାସୀ ପୁରା ମାନେ ଅସହାୟ ହେଇକରି ପଡିଛନ୍। ଏଇଟା ପ୍ରଶାସନ ଏବଂ ଠିକାଦାର, ଯଦି ଠିକାଦାର ପଲେଇଛେ ତାକୁ ବ୍ଲାକ୍ ଲିଷ୍ଟ କାହିଁକି ନାଇଁ କରାଯିବାକେ? ବ୍ଲାକ୍ ଲିଷ୍ଟ କରିକି ତାକୁ ଅନ୍ୟ କାମରେ କାହିଁକି ମାନେ ବିରୋଧ ମାନେ
ଆପଣ ପ୍ରଶାସନ ନିକଟରେ ଇ ନେଇ ଅଭିଯୋଗ କରିଛନ୍ତି କି? ପ୍ରଶାସନ ତରଫରୁ କିଛି ପ୍ରତିଶ୍ରୁତି ମିଳିଛି କି ବର୍ତ୍ତମାନ ସୁଦ୍ଧା?
ଆମେ ଅନେକ ସମୟରେ ରାଜରାସ୍ତାରେ ଓହ୍ଲେଇଛୁ, ପ୍ରଶାସନକୁ ଦାବି ଜଣେଇଛୁ, ଶୀଘ୍ର କାମ ସରିବା ପାଇଁ କହିଛୁ। ବିଭାଗୀୟ ମନ୍ତ୍ରୀ ସେ ନିରଞ୍ଜନ ବାବୁ ହଉଛନ୍ତି ସୋନପୁରର ମାନେ ବିଧାୟକ ବି, ସେ ନିଜେ ସେଇ ଜଳସମ୍ପଦ ବିଭାଗର ମନ୍ତ୍ରୀ ବି ଥିଲେ। ବିଭିନ୍ନ ସମୟରେ ପବ୍ଲିକ ଫୋରମରେ ତାଙ୍କୁ ଅଫିସିଆଲ ଫୋରମରେ ଆମେ ପ୍ରଶାସନ ପାଖରେ ନିଶ୍ଚୟ ଭାବରେ ଦାବି ରଖିଛୁ ଏବଂ ଆଗାମୀ ଦିନରେ ଯଦି ତାର କାର୍ଯ୍ୟପନ୍ଥା ଯଦି ଅତି ଶୀଘ୍ର ସମାପ୍ତ ନାଇଁ କରୁଛନ୍ତି ରିଙ୍ଗ ରୋଡ କନଷ୍ଟ୍ରକ୍ସନ, ତାହେଲେ ଆଗାମୀ ଦିନ ଜନ ଆନ୍ଦୋଳନ ହେବା ଏବଂ ସାଧାରଣ ଜନତା ତାତିକି ରହିଲେନ ସୋନପୁର ଜିଲ୍ଲାରେ। କୁହନ୍ତୁ।
ସୁତ ମହାନନ୍ଦ, ଇଏ 13 ବର୍ଷ ହେଲାଣି, କେତେ ପ୍ରତିଶତ କାମ ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି ଏବଂ କେତେ ପ୍ରତିଶତ କାମ ବାକି ଅଛି?
ଦେଖନ୍ତୁ, ଅନେକ କାମ ବାକି ଅଛି। ଖାଲି ମାଟି ଟିକେ ଟିକେ ପକେଇ ଦେଇଛନ୍, ରାସ୍ତା ଟିକେ ବନେଇଛନ୍, କିନ୍ତୁ ଯେନ୍ ମାନେ PW department ବହୁତ ବ୍ରିଜ ମାନେ ପିଲର ମାନେ ହେବାର କଥା, ସେ ପିଲର ପାଖାପାଖି ବହୁତ ମାନେ 12-14ଟା ହେବାର କଥା, ସେଟା ହେଇପାରି ନାହିଁ। ଏପର୍ଯ୍ୟନ୍ତ ସେମାନେ କାମ ଆରମ୍ଭ କରି ନାହିଁ। ସୋନପୁର ବାସିନ୍ଦା ବହୁତ ଅସନ୍ତୋଷରେ ମାନେ ଏବେ ପ୍ରକାଶ କରୁଛନ୍। ଆଗାମୀ ଦିନରେ ଏଇଟା ନିଶ୍ଚୟ ସରକାର ଏଟାର ପୁରା ମାନେ କୁପରିଣାମ ଭୋଗବାକୁ ପଡବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନନ୍ଦ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ଏବଂ କୋଉଠି ନା କୋଉଠି ଜନ ଅସନ୍ତୋଷ ବର୍ତ୍ତମାନ ଦେଖାଦେଲାଣି, କାରଣ ଏଇ ରିଙ୍ଗ ରୋଡର କାମ 13 ବର୍ଷ ହେଲାଣି ଶେଷ ହୋଇନାହିଁ। ମୁଖ୍ୟମନ୍ତ୍ରୀ ତ ଶିଳାନ୍ୟାସ କଲେ, ସରକାର ପଇସା ମଧ୍ୟ ଦେଲେ, କିନ୍ତୁ କୋଉଠି ନା କୋଉଠି ଇଚ୍ଛାଶକ୍ତିର ଅଭାବ ଯେଉଁ ରହିଛି ବୋଲି କୁହାଯାଇପାରେ। ଯେଉଁଭଳି ଭାବରେ ଠିକାଦାର ଅଧାରୁ କାମ ଛାଡ଼ି ଚାଲିଗଲେ ଏବଂ ପ୍ରଶାସନ ତରଫରେ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ କାମ ଶେଷ ହୋଇନାହିଁ, ସେଥିପାଇଁ ଜନ ଅସନ୍ତୋଷ ବର୍ତ୍ତମାନ ଜନ ଆନ୍ଦୋଳନର ରୂପ ନେବାକୁ ବାହାରିଲାଣି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶେଷଦେବ, ଆମେ ଯାହା ଆଲୋଚନା କରୁଥିଲୁ, ସାଧାରଣ ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ ଅସନ୍ତୋଷ ବୃଦ୍ଧି ପାଇଲାଣି। ଯେତେବେଳେ ଯେଉଁ ମୋଟିଭ ନେଇ ଆରମ୍ଭ କରାଯାଇଥିଲା ଏଇ ରିଙ୍ଗ ରୋଡର କାମ, ସରକାର ତ ପଇସା ଦେଲେ, ଶିଳାନ୍ୟାସ ବି କଲେ, କିନ୍ତୁ ଏପର୍ଯ୍ୟନ୍ତ କାମ ଶେଷ ହେଲା ନାହିଁ। ୟା ଦ୍ୱାରା କ'ଣ ସବୁ ସମସ୍ୟା ବର୍ତ୍ତମାନ ଭୋଗିବାକୁ ପଡୁଛି ଲୋକଙ୍କୁ, ଶେଷଦେବ?
ଦେଖନ୍ତୁ, ନିଶ୍ଚିତ ମାତ୍ରାରେ ମୁଁ ଗୋଟାଏ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା, କାହିଁକି ନା ସୋନପୁର ସହରକୁ ସୁବର୍ଣ୍ଣପୁରରେ ପରିଣତ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ବିଜୁ ପଟ୍ଟନାୟକ। କାହିଁକି ନା ସେ ସୋନପୁର ଜିଲ୍ଲା ଯେତେବେଳେ ଗଠନ ହେଲା, ସୋନପୁର ଜିଲ୍ଲାରେ ସେତେବେଳେ କହିଥିଲେ ଯେ ମୁଁ ସୋନପୁର ସହରକୁ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ପରିଣତ କରୁଛି, କାମ କରିବାର ଦାୟିତ୍ୱ ଆପଣମାନଙ୍କର। ସେ ଏଇଥିପାଇଁ ପର୍ଯ୍ୟାପ୍ତ ପରିମାଣର ସବୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ସବୁ କ୍ଷେତ୍ରରେ ସୋନପୁର ଜିଲ୍ଲା କିଭଳି ଭାବରେ ସୁନାମ କରିବ, ସେଥିପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ପ୍ରଚେଷ୍ଟା ରହିବା କଥା। କିନ୍ତୁ ଗୋଟେ ବିଡ଼ମ୍ବନାର କଥା, ସହରୀ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଉଁ ବାଇପାସ୍ ରାସ୍ତା ତିଆରି କରାଯାଇଥିଲା, ସହର ଭିତରକୁ ଭାରୀ ଯାନ ନ ଯିବା ପାଇଁ ଯେଉଁ ରାସ୍ତାର ପରିକଳ୍ପନା କରାଯାଇଥିଲା, ତ ତାହା ଆଜି ଦୀର୍ଘ 13 ବର୍ଷ ପର୍ଯ୍ୟନ୍ତ ପଡ଼ି ରହିଲା, ଯେଉଁଥିପାଇଁ ଜନ ଆନ୍ଦୋଳନ ଏବେ ଦେଖିବାକୁ ମିଳିଛି। କାହିଁକି ନା ଏ ହେଉଛି ନିଶ୍ଚିତ ମାତ୍ରାରେ ଗୋଟେ ପ୍ରଶାସନିକ ଅବହେଳା। କାହିଁକି ନା ଦୀର୍ଘ ଦିନ ଧରିକିରି ଗୋଟିଏ କାମକୁ ଯଦି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣକରଣ କରାଯାଇ ପାରିନାହିଁ, ଲୋକମାନେ ନିଶ୍ଚିତ ମାତ୍ରାରେ ଲୋକଙ୍କ ମନରେ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆଶଙ୍କା ସୃଷ୍ଟି ହେଉଛି। 56 କୋଟି ଟଙ୍କା କମ୍ ପଇସା ନୁହେଁ। 56 କୋଟି 9 ଲକ୍ଷ 83 ହଜାର ଟଙ୍କା କ'ଣ କମ୍ କଥା କି? ଗୋଟେ ବାଇପାସ୍ ରାସ୍ତା ପାଇଁ ଏତେ ଗୁଡ଼ାଏ ଟଙ୍କା।
ଅଧିକ ଟଙ୍କା, 13 ବର୍ଷ ସମୟ, କାମ କେତେ ପ୍ରତିଶତ ସରିଛି?
ଦେଖନ୍ତୁ, ଯଦି ଆମେ କହୁଛେ ଆମେ ମହାନଦୀରୁ ଏପଟେ ଆପଣ ତେନ୍ତୁଳି ଘାଟ ପର୍ଯ୍ୟନ୍ତ ପାଖାପାଖି ଏଠୁ 200 ମିଟର ହେଲେ, ସେପଟୁ ତେଲ ନଦୀରୁ ଆମର ରାମେଶ୍ୱର ଘାଟ ପର୍ଯ୍ୟନ୍ତ ସେଇଟା 500 ମିଟର ହେବ। ଏତିକି କାମ ରହିଥିବା ହେଲେ ମଝିରେ ଯେଉଁ ରହିଛି ଆମର ଧୀବରପଡ଼ା ଏବଂ ମଝିପଡ଼ାର ଯେଉଁ ଆମେ ପିଲର କଥା କହୁଛେ, 56ଟି ପିଲର ହେବା କଥା, ବର୍ତ୍ତମାନ ଆହୁରି 12 13ଟି ପିଲର ଅସମ୍ପୂର୍ଣ୍ଣ ହୋଇ ରହିଛି। କୌଣସି ପିଲରରେ ସ୍ଲାବ୍ ଏପର୍ଯ୍ୟନ୍ତ ପଡ଼ିନାହିଁ। ତ ନିଶ୍ଚିତ ମାତ୍ରାରେ 60% କାମ ଯଦି ମାଟି କାମ ସରିଯାଇଛି, ପିଲର କାମ କେବଳ ଯେ ବାକି ରହିଛି, ଏସବୁ ସମ୍ପୂର୍ଣ୍ଣ ହେଲେ ନିଶ୍ଚିତ ମାତ୍ରାରେ ଜନ ମାନେ ସୋନପୁରବାସୀ, ସୁବର୍ଣ୍ଣପୁର ସହରବାସୀ ସେ ରାସ୍ତା ଦେଇ ଯାତାୟାତ କରିବେ। କାହିଁକି ନା ଏଆର୍ଏସ୍ କମ୍ପାନୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଡ୍ରଇଂ ଡିଜାଇନ ବାବଦରେ ରିଭାଇଜ ଏଷ୍ଟିମେଟ୍ କରିବା ପାଇଁ ଅଭିଯୋଗ କରିଥିଲା, ତାଗିଦ କରିଥିଲା, କିନ୍ତୁ ବିଭାଗୀୟ ଅଧିକାରୀ ତାଙ୍କର କଥାକୁ କୌଣସି ହିସାବରେ ଶୁଣିଲେ ନାହିଁ। ଏନେଇ ବିଭିନ୍ନ ସମୟରେ ରିଭାଇଜ ଏଷ୍ଟିମେଟ୍ ମଧ୍ୟ ବାହାରିଥିଲା। କିନ୍ତୁ ଦେଖନ୍ତୁ, ଏଆର୍ଏସ୍ କମ୍ପାନୀ 10% ଲେସ୍ରେ ସେ କାମକୁ ଏଗ୍ରିମେଣ୍ଟ କରେଇଥିଲା, ଯେଉଁଥିପାଇଁ ଯେତେବେଳେ ଛଡ଼ ଏବଂ ସିମେଣ୍ଟର ରଡ୍ ବଢ଼ି ରେଟ୍ ବଢ଼ିଯାଇଛି, ସେତେବେଳେ ତାକୁ କ୍ଷତି ସହିବାକୁ ପଡ଼ିଲା। ତ 10% ଏପଟେ ଲେସ୍ କଲା, ସେପଟେ ଛଡ଼ ଆଉ ସିମେଣ୍ଟର ରେଟ୍।
ଆପଣ ସୂଚନା ଦେଉଛନ୍ତି, ଇ ରିଙ୍ଗ ରୋଡ କାମ 13 ବର୍ଷ ହେଲାଣି ଶେଷ ହୋଇନାହିଁ। ସରକାର ପଇସା ଦେଇଛନ୍ତି, ଶିଳାନ୍ୟାସ ବି କରିଥିଲେ, କିନ୍ତୁ କୋଉଠି ନା କୋଉଠି ଠିକା ସଂସ୍ଥା ଅଧାରୁ କାମ ଛାଡ଼ି ଚାଲିଗଲେ ଏବଂ ବିଭିନ୍ନ ସମସ୍ୟା ଯୋଗୁଁ ଏପର୍ଯ୍ୟନ୍ତ କାମ ଶେଷ ହୋଇନାହିଁ। 60% ଭଳି କାମ ଆହୁରି ବାକି ରହିଛି। ସମସ୍ତଙ୍କର ଅପେକ୍ଷା ଇଏ ରିଙ୍ଗ ରୋଡ କାମ କେବେ ଶେଷ ହେବ। ଯଦି ବା ଜିଲ୍ଲାପାଳ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ରିଙ୍ଗ ରୋଡ କାମ ଶେଷ ହେବ, ସାଧାରଣ ଲୋକଙ୍କର ଅପେକ୍ଷା ଯେ ପ୍ରକୃତରେ ରିଙ୍ଗ ରୋଡ କାମ କେବେ ଶେଷ ହେବ ଏବଂ ସେମାନେ ଯିବା ଆସିବା କରିପାରିବେ। କାରଣ ବର୍ତ୍ତମାନ ଏ ଜନ ଅସନ୍ତୋଷ ଜନ ଆନ୍ଦୋଳନର ରୂପ ନେବାକୁ ବସିଲାଣି ଏବଂ ଏସବୁ ସତ୍ତ୍ୱେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମଧ୍ୟ ଆମ ସହିତ ଯୋଡ଼ି ହୋଇ ୟା ବାବଦରେ ଉତ୍ତର ରଖିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଥିଲେ କଳିଙ୍ଗ ଟିଭିକୁ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଫୋନ୍ ରିସିଭ୍ କଲେ ନାହିଁ। ବହୁତ ବହୁତ ଧନ୍ୟବାଦ ଶେଷଦେବ ଆପଣଙ୍କର ସୂଚନା ପାଇଁ। ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ଆମ ସହିତ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network. ସମୟ ଶେଷ ହୋଇଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।